ଅବରଧାରୀ କୃଷ୍ଣ ବଳରାମ ହସ୍ତେ ହୋଇଛନ୍ତି ନିହତ। ହଁ ମହାରାଜ, ତାହେଲେ ମହାମନ୍ତ୍ରୀ ଆଦେଶ କରନ୍ତୁ ବଳରାମ। ଅବିଳମ୍ବେ ଛୁଟିଯାଅ ରଣାଙ୍ଗନେ, ରଣାଙ୍ଗନେ ସୃଷ୍ଟି କରିଦେବ ରକ୍ତର ନଈ। ଭାବିଛି ବଳିହାନ ବଲି ଅଛି ସେନାପତି ହଂସଧ୍ୱଜ କଠୋର। ବିନାଶ କୃଷ୍ଣ ବଳରାମ ହସ୍ତେ।
ହଂସଧ୍ୱଜ ସିଏ କି ଅସ୍ତ୍ର ଚାଳନାରେ ପାରଙ୍ଗମ, ଯାହାର କୁଶମୁକ୍ତ ହେଲା ଶରୀର କୃପାଳ, ରଣାଙ୍ଗନରେ ହେଉଥିଲା ରକ୍ତର ନଦୀ। ଚାରି ଅସ୍ତ୍ର ଚାଳନାରେ ଲକ୍ଷ ଲକ୍ଷ ବୀର ହେଉଥିଲେ
ରଣ କରିବା ପାଇଁ ନୁହେଁ, ଯେବେ କୃଷ୍ଣ ବଳରାମଙ୍କ ପାଦ ତଳେ ଶରଣ ପଶିବା ପାଇଁ। ମହାମନ୍ତ୍ରୀ, କିଏ ମହାମନ୍ତ୍ରୀ, କିଏ ମହାରାଜ? ହେ ମୂର୍ଖ ମୂଳ କଂସ, ଚକ୍ରାନ୍ତ କରି ମହାମନ୍ତ୍ରୀ ସତ୍ରାଜିତ ମୋହ ତୋହରି ମୃତ୍ୟୁ ପାଇଁ କରିଥିଲା ଚକ୍ରାନ୍ତ। ହେ ମହାମନ୍ତ୍ରୀ ସତ୍ରାଜିତ। ମୃତ୍ୟୁ ତୋର ଆସିଛି ପାଖେଇ। ପ୍ରଥମେ ପିତୃତୁଲ୍ୟ ସଫଳ ସୀତାକୁ ତ ଦେଇଥିଲି ନିର୍ବାସନ ଦଣ୍ଡ। ତୋହର ପିତା ଉଗ୍ରସେନକୁ କରି ପ୍ରତିକୃତ ସଜାଇଲି କୋତୁଆଳ। ଆଉ ମନେ ପକା ମୂର୍ଖ, ତୋହରି ଅଳି ଭକ୍ତି ଦେବକୀଙ୍କୁ କାରାଗାର ମଧ୍ୟରେ କରି ସର୍ବଶେଷରେ ତାର ଷଡ଼ପୁତ୍ରକୁ କଣ୍ଠ ଶିଳାରେ କଚାଡ଼ି ମୃତ୍ୟୁ ତୋର ଆସିଛି ପାଖେଇ। ହେ ପ୍ରଭୁ, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ଜାଣିଛି ପ୍ରଭୁ, ଶତ୍ରୁ ସଂହାର କରିବା ପାଇଁ ତମେ ଅବତାର ନେଇ ଆସିଅଛ ପ୍ରଭୁ। ହେଲେ ପ୍ରଭୁ, ଏ ମହାମନ୍ତ୍ରୀ ସତ୍ରାଜିତକୁ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ପ୍ରଭୁ। ହେ ପ୍ରଭୁ ନାରାୟଣ, ଯାଅ ସେଇ କଂସାସୁରକୁ ବିନାଶ କରି ଏ ମଥୁରା କଟକର ରାଜସିଂହାସନକୁ ଅବତୀର୍ଣ୍ଣ କର ପ୍ରଭୁ। ସତ୍ରାଜିତ ମୋହରି ଅଙ୍ଗରେ ପ୍ରତିପାଳିତ ହୋଇ ମୋହରି ସହିତ କରୁଛେ ଶତ୍ରୁ।
ଚାପରେ ଧନ୍ୟ ବଳାଅ। ସ୍ଥିତି ପ୍ରଳୟାଧିପତି ସର୍ବବ୍ୟାପୀ କାଳରୂପୀ ଯୋଗ ଆକାଶର ସର୍ବଶେଷ ଦେଖାଯିବ ଜୟ କିଏ ପଛ ଘଣ୍ଟା ନାହିଁ ବୀର ଜାତକ ମୋ ବାଳକ ବେଶ କରଣ।